ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାରେ ଏବେ ଚାଷୀଙ୍କ ଖାତାକୁ ଆସିବ ₹5000। ସେଥିପାଇଁ ପ୍ରଥମ କିସ୍ତି ସବୁ ହିତକାରୀଙ୍କୁ ଯିବ, ଯେଉଁମାନେ ଯୋଗ୍ୟ ଅଛନ୍ତି। ପାଖାପାଖି ଏବେ 50 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ତେଣୁକରି ସରକାର ସ୍ଥିର କରିଛନ୍ତି, କେଉଁମାନେ ଯୋଗ୍ୟ ଅଛନ୍ତି ଜାଣିବା ପାଇଁ ଟଙ୍କା ଲେଖାଏଁ ଏବେ ପଠାଉଛନ୍ତି ଟେଷ୍ଟିଂ ପାଇଁ। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣଙ୍କ ମୋବାଇଲ ନମ୍ବର ଗୋଟେ ମେସେଜ୍ ଆସିଥିବ, ତାହେଲେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ଆଗାମୀରେ ଯେଉଁ ପ୍ରଥମ କିସ୍ତିରେ ₹5000 ଯେଉଁ କହିଛନ୍ତି ଦେବେ ବୋଲି, ନିଶ୍ଚିତ ଭାବରେ ମିଳିବ। ଆଉ ଗୋଟିଏ କଥା, ଯଦି ଆପଣମାନେ 15 ତାରିଖ ପୂର୍ବରୁ ଯେତିକି ଲୋକ ସବୁ ଆବେଦନ କରିଛନ୍ତି, ସେଇମାନଙ୍କୁ ହିଁ ଟଙ୍କା ମିଳିବ। 15 ତାରିଖ ପରେ, ଯେମିତିକି 16, 17, ଆ ପରେ ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ ବୋଲି ପୁରା ସ୍ଥିର କରିଛନ୍ତି ବା ଫାଇନାଲ୍ ଅପଡ଼େଟ୍ ଦେଇଛନ୍ତି। ଯାହା ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ସାମ୍ନାରେ ଦେଖାଉଛି, ଆପଣମାନେ ଦେଖନ୍ତୁ ତ ଡିଟେଲ୍ସଟି ବୁଝିପାରିବେ। ଦେଖନ୍ତୁ, ସୁଭଦ୍ରା ଖାତାକୁ ଗଲା ₹1। ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତକାରୀଙ୍କ ଖାତାକୁ 1 ଟଙ୍କାଏ ପଠାଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତକାରୀଙ୍କୁ 1 ଟଙ୍କା ଲେଖାଏଁ ଯାଇଛି। ଶେଷ ଯୋଗ୍ୟ ମହିଳାମାନଙ୍କୁ ବା ମହିଳା ପର୍ଯ୍ୟନ୍ତ ଯୋଜନା ନ ବଞ୍ଚାଇବା ଯାଏଁ ରେଜିଷ୍ଟ୍ରେସନ୍ ଚାଲିବ। କିନ୍ତୁ ରେଜିଷ୍ଟ୍ରେସନ୍ ବନ୍ଦ ହେବନି, ରେଜିଷ୍ଟ୍ରେସନ୍ ଚାଲିବ। କିନ୍ତୁ 17 ତାରିଖକୁ ନେଇ କୌଣସି ପ୍ରକାର ଭୟଭୀତ ହେବେନି। 17 ତାରିଖ ପରେ ବି ରେଜିଷ୍ଟ୍ରେସନ୍ କଲେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲିକି ସେ ବି କହିଛନ୍ତି। କିନ୍ତୁ ଯଦି ଆପଣମାନେ 15 ତାରିଖ ପୂର୍ବରୁ ସବୁ ଆପ୍ଲାଏ କରିଛନ୍ତି, ସେମାନେ ଫାଇନାଲ୍ ହେଇଯାଆନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି, ନିହାତି ଭାବରେ ଆପଣମାନଙ୍କୁ ଆଗାମୀ କିସ୍ତିରେ 2, ସରି, ₹5000 ଆପଣମାନଙ୍କୁ ମିଳିବ। ତେବେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା 17 ତାରିଖ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନ୍ମଦିନରେ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବେ, ସହାୟତା ରାଶି ବଣ୍ଟନ କରାଯିବ। ତେବେ 17 ତାରିଖ ଦିନ ପରେ ବି ରେଜିଷ୍ଟ୍ରେସନ୍ ଚାଲିବ, ଆପଣଙ୍କୁ ପ୍ରଥମ କିସ୍ତି ବି ମିଳିବ ଏବଂ 50 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ ହେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ତେବେ ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।